পাবেন, তাতে সমান সমান বাদাম পাবেন। বাদাম বাদাম দাদা, কাঁচা বাদাম।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। ମୁଁ ବି ଭଲରେ ଅଛି। ତେବେ ଦେଖନ୍ତୁ, ସକାଳ ସକାଳ ଆମର ନାସ୍ତା ପରାଠା ରୋଲ୍। ଏଥିରେ ଆଳୁ ପକେଇ ଦେଇଛି, ଆଳୁ ପଡ଼ିଛି, ଆଉ ଆକୁ ମୁଁ ଏମିତି ରୋଲ୍ କରିଦେଇଛି। ତ ଆଜି ଆମେ ସକାଳୁ ସକାଳୁ ଆମେ ରୋଲ୍ ଖାଇବୁ ନା ବାବା? ହର୍ଷୁ ଯାଉଛି ଟ୍ୟୁସନ୍। ଦେଖନ୍ତୁ, ଗୋଟେ ପରେ ଗୋଟେ ପୁରା ତାକୁ ଗଲେ ମିଲି ତାକୁ ବହୁତ ଜଲ୍ଦି ଆସିବ, ଜଲ୍ଦି ଆସିବ। ଭାଇ କୁଆଡ଼େ ଯାଉଛୁ? ଭାଇ କୁଆଡ଼େ ଯାଉଛୁ? ଟାଟା, ଜଲ୍ଦି ଆସିବୁ। ଏଇ ଏଇଟା ପିନ୍ଧିଯିବୁ? ଜୁତା ପିନ୍ଧୁନୁ, ଚାଲିପାରିବୁ ତ? ଫ୍ରେଣ୍ଡସ୍, ହର୍ଷୁ ଗଲା ଟ୍ୟୁସନ୍। କାଲି କହିଥିଲି କି ମୁଁ କଲର୍ କରିବି କରି। ମୁଁ ତୋର ଫେଭରେଟ୍ ଜିନିଷ ଦେଖେଇଦେ ଏଇଟା, ଯୋଉଟା ଏବେ ତୁ କରିବୁ। କିଚେନ୍ କେମିତି ପଡ଼ିଛି ମାନେ ପୁରା ଦେଖନ୍ତୁ। ମୋର ଏଇ ଟେନସନ୍ ମାନେ ଅଛି, ଛାଡ଼, ଯାହା ଅଛି ଅଛି। ମୁଁ ଆଗେ ଫାଷ୍ଟ ମୋର ଏଇ ଚୁଟିରେ କଲର୍ ଲଗାଏ। ଦେଖନ୍ତୁ, ଆପଣ ଯେଉଁ କାଲି କହୁଥିଲେ ନା କାଲି ଭିଡ଼ିଓରେ, ଦେଖନ୍ତୁ ଚୁଟି ମୋର ଯୋଉଠି ଯୋଉଠି କଲର୍। ଏ ଗାର୍ନିୟର କଲର୍ ତ ମୁଁ କେବେ ଆଉ ଲଗେଇବିନି। ମାନେ ଗାର୍ନିୟର ଏତେ ଫାଲତୁ କଲର୍ ଗୁଡ଼ା ମୁଁ ବିଶ୍ୱାସ କରିପାରିବିନି। ମାନେ କଲର୍ ମୁଁ ଲଗେଇଛି, ଯୋଉଠି ଯୋଉଠି ଛାଡ଼ୁଛି ସେଇଠି ସେଇଠି ଧଳା କରିଦେଉଛି। ଦେଖନ୍ତୁ, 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 ଦେଖୁଛନ୍ତି ତ? ଏଇଟା ଦେଖନ୍ତୁ, ମାନେ ଯୋଉଠି ଯୋଉଠି ଛାଡ଼ିଛି ସେଇଠି ସେଇଠି କଲର୍। ଆଉ ଏଇଠି ଦେଖନ୍ତୁ, ହାଇଲାଇଟ୍ ଅଛି। ହାଇଲାଇଟ୍ କଲର୍ ଯୋଉଠି ଛାଡ଼ୁଛି କିଛି ହେଉନି, କିନ୍ତୁ ଏଗୁଡ଼ା ସବୁ ଧଳା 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 ହେଇଯାଉଛି। ତ ମୁଁ ଆଣିଛି ଆମର ନିଶାର, ଏବେ ଲଗେଇବି ମେହେନ୍ଦି। ଆଉ ବହୁତ କେୟାରଫୁଲି ଲଗେଇବାକୁ ପଡ଼ିବ, କାରଣ ଏଗୁଡ଼ା ସବୁ ଦେଖନ୍ତୁ, ମୋର ଏଇଠି ହାଇଲାଇଟ୍ ଖରାପ ହେଇଯିବ ନହେଲେ। ଏଗୁଡ଼ା ଖାଲି ଏତିକି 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 କରିକି ଲଗେଇବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆଗେ ଲଗେଇଦିଏ, ତାପରେ ପୁଣି ଘର କାମ ବି ବହୁତ ପଡ଼ିଛି। ଏଇ ଟାଇପ୍ର ଗରମ ପାଣିରେ ମୁଁ ଗୋଳେଇକି ନେଇ ଆସିଛି ଏ ମେହେନ୍ଦିକୁ, ଆଉ ଭଲରେ ଆକୁ ଟିକେ ଗୋଳେଇବେ। ଏଇଟା ବହୁତ ବଢ଼ିଆ ନ୍ୟାଚୁରାଲ୍ ଅଛି ଏଇଟା। ଆଉ ସେ କଲର୍ ଫଲର୍ ଠାରୁ ମୁଁ ପୁରା ବହୁତ ଟଫ୍ ହେଇଗଲିଣି। ତ ଏମିତି ଏମିତି ଆଗ କରିଦେବି, ହାଇଲାଇଟ୍ ନ ଲାଗୁ। କଲର୍ ଲଗେଇକି, ଚୁଟିଟା ଧୋଇକି, ପୁରା ପ୍ୟାକ୍ ବଗେରା ଲଗେଇକି ଆସିଗଲିଣି। ଆଉ ଏଇଠି ଦେଖନ୍ତୁ, ସେ ଯେଉଁ ମେହେନ୍ଦୀର କଲର୍ଟାକୁ କେମିତି ଅରେଞ୍ଜ ଅରେଞ୍ଜ କରିଦେଇଛି। ମୁଁ ସବୁବେଳେ ବର୍ଗଣ୍ଡିର ଲଗାଏ, କିନ୍ତୁ ଏଇଟା ନ୍ୟାଚୁରାଲ୍ ବ୍ରାଉନ୍ ଥିଲା ଆଉ ମୋତେ ଏଇଗୁଡ଼ା ମୋତେ ଭଲ ଲାଗେନି ବ୍ରାଉନ୍। ତ କରିକି ପଳେଇ ଆସିଲି। ବହୁତ ଟାଇମ୍ ଟେକିଂ, ସେଥିପାଇଁ ମୁଁ ଭିଡ଼ିଓରେ କିଛି ଦେଖେଇଲିନି। ଆପଣ ଯଦି ଚାହୁଁଛନ୍ତି ମୋର ଯେଉଁ ହେୟାର କେୟାର ରୁଟିନ୍ଟା ଦେଖିବା ପାଇଁ, ତାହେଲେ ମୋତେ କମେଣ୍ଟ ବକ୍ସରେ କହିବେ, ମୁଁ ନିଶ୍ଚିତ ସେୟାର କରିବି। ଖାଲି ହେୟାର କେୟାରର ଯେଉଁ ରୁଟିନ୍ଟା ଅଛି, ମୁଁ ସେଇଟା ସେୟାର କରିବି, କାରଣ ଯଦି ମୁଁ ବ୍ଲଗ୍ରେ ଦେଖେଇବି ତାହେଲେ ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ଆ ଉପରେ ଗୋଟେ ପ୍ରପର୍ ଭିଡ଼ିଓ ବନେଇକି ମୁଁ ଆପଣଙ୍କୁ ଦେଇପାରିବି। କିନ୍ତୁ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ଯଦି ଆପଣଙ୍କୁ ହେୟାର କେୟାରର ଦରକାର ଅଛି। ସୋ ମୁଁ କ୍ୟାରେଟିନ୍ କରେଇଛି। ତାପରେ ପରେ କ'ଣ କ'ଣ ସବୁ ୟୁଜ୍ କରନ୍ତି, କ୍ୟାରେଟିନ୍ ପରେ କେମିତି କ'ଣ ପ୍ରପର୍ କେୟାର କରନ୍ତି, ତ ସେଇ ଉପରେ ମୋତେ କମେଣ୍ଟ କଲେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, କଲର୍ଟା ହେଇଗଲାଣି। ଆମ ହର୍ଷୁ ଟ୍ୟୁସନ୍ରୁ ଆସିକି ବସିଛି। ଆଜି ହେବ ଆମ ଘରେ ମାଂସ ତରକାରୀ। ତ ଆଜି ଚିକେନ୍ ତରକାରୀ ହେବ। ଚିକେନ୍ ତରକାରୀଟା ଆପଣଙ୍କ ସାଙ୍ଗେ ସେୟାର କରିବି, କାରଣ ଗୋଟେ ନୂଆ ଷ୍ଟାଇଲ୍ରେ ଚିକେନ୍ ତରକାରୀ ବନେଇବି ସେଥିପାଇଁ। ଆଉ ଚାଲନ୍ତୁ, ପୁଣି ହର୍ଷୁ ଗାଧେଇବ। ହର୍ଷୁ ଗାଧେଇନି, ଟ୍ୟୁସନ୍ ଆସିଲା ପରେ ଜମା ଗାଧେଇନି, ଆଉ ଗାଧେଇବ ଏବେ, ତାପରେ ଯାହା କଥା। ରେଡ଼ି? କ'ଣ ହେଲା, କ'ଣ ହେଲା ପଚାରିଦେଲା ମାନେ ଆସିଗଲା ଡେଇଁ। ତ ମୋ ଚୁଟିଟା ଠିକ୍ ହେଇଗଲା। ଆକୁ ଖାଲି ଶୁଖିଗଲା ପରେ ଆକୁ ଖାଲି ଟିକେ ସେଟ୍ କରିବି। ଆଉ ତାପରେ ମୁଁ ଟିକେ ଭାବୁଛି ଆଜି ନେଲ୍ ପେଣ୍ଟ ଲଗେଇବି। ମୋର ଦେଖନ୍ତୁ, ବାସନ ଧୋଇକି ମୋ ନେଲ୍ ଭାଙ୍ଗିଗଲା। ଏଇ ନେଲ୍ ଭାଙ୍ଗିଛି, ଏଇ ନେଲ୍ ଭାଙ୍ଗିଛି। ବାସନ ଧୋଇଲା ମାନେ ତ ନେଲ୍ସ ଭାଙ୍ଗିଲା। ଆଉ ମୋ ସେଥିପାଇଁ ଇଚ୍ଛା ନାହିଁ ବାସନ ଧୋଇବା ପାଇଁ। କ'ଣ କରିବି? ମେଡ଼୍କୁ ତ ବାହାର କରିଦେଲି। ଦିନେ ଆସୁଥିଲା, ଦିନେ ଆସୁନଥିଲା। ତ ଏମିତିଆ ମେଡ଼୍କୁ ରଖିକି ଲାଭ କିଛି ନାହିଁ, ସେଥିପାଇଁ ମୁଁ ବାହାର କରିଦେଲି। ତା ଯାହା ହଉ, ଆମର ଇଚ୍ଛା ଅନୁସାରେ ଆମେ ରୋଷେଇ କରୁଛୁ, ଆମ ଇଚ୍ଛା ଅନୁସାରେ ଆମେ ଘର ଝାଡ଼ୁ କରୁଛୁ। 2 ଦିନକୁ ଥରେ ପୋଛା ଲଗାଉଛୁ ପଛେ ଆମ ଇଚ୍ଛା ଅନୁସାରେ। ଜଗି ତ କାହାକୁ ରହୁନୁ, କାହା ଉପରେ ଡିପେଣ୍ଡ ହେଇକି ତ ରହୁନୁ। ଭାଇ ଆସିବେ 12ଟା ବେଳକୁ, 1ଟା ବେଳକୁ ଆସିବେ, ଆସିବେ, ଆସିବେ। ଲାଷ୍ଟ ଟାଇମ୍ରେ ଖାଇବା ଟାଇମ୍ରେ କହିବେ କି ନାଇଁ, ଆମେ ଆସିପାରିବୁନି ଆଜି, ଆମେ ଆସିବୁନି। ତ ସବୁ ସେଇ ଟାଇମ୍ରେ କଲା ବେଳକୁ ପୁରା ଭାରି ରାଗ ଚିଡ଼େ। ତ ସେଥିପାଇଁ ବାହାର କରିଦେଲି। ଦେଖୁଛି, ଖୋଜୁଛି ବି।
ଯଦି ଭଲ ମେଡ଼୍ ମିଳିଲା ଯେ ସବୁଦିନ ଆସିବ, ଆଉ ଯେଉଁଦିନ ଆସିବନି, ମାସକୁ ଗୋଟେ ଦୁଇଟା ହଁ ଛୁଟି ନେଲେ ଚଳିବ, କିନ୍ତୁ ମାନେ କହିକି ତ ରହୁ କି ଭାଇ ମୁଁ କାଲି ଆସିବିନି। ହଁ, ଜାଣିକି ରଖିବ କାଲି ସେ ଆସିବନି, ସେଇ ହିସାବରେ ତମେ ତୁମର କାମ କରିବ। କିଛି ନ କହିକି ରହିଲେ କ'ଣ ଏମିତି ହଇରାଣ କରିବା ଇଏ ନା ଏଇଟା, ସେଥିପାଇଁ ମୁଁ ବାହାର କରିଦେବି। ଚାଲନ୍ତୁ ଫ୍ରେଣ୍ଡ, ମାଂସ ତରକାରୀଟା ବନେଇବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ଗୋଟେ ବଢ଼ିଆ ଚିକେନର କରି। ତା ପାଇଁ ମୁଁ ନେଇଛି 750 ଗ୍ରାମ ଚିକେନ ନେଇଛି। ସେଇଥିରେ ମୁଁ ଆକୁ ମ୍ୟାରିନେଟ୍ କରିକି ମୁଁ ରଖିବା ପାଇଁ ଚାହୁଁଛି। ହଳଦୀ ଗୁଣ୍ଡ, ଲଙ୍କା, ଲୁଣ, ଜିରା ଗୁଣ୍ଡ, ଦହି ପକେଇବି ଆଉ ଟିକେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟରେ ମୁଁ ଶୁଖିଲା ଲଙ୍କା ବି ବାଟିଥିଲି। ତ ଏବେ ମୁଁ କ'ଣ କରିବି, ଏଇ ସମସ୍ତଙ୍କୁ ମୁଁ ଭଲରେ ମିଶେଇ ଦେବି। ବଢ଼ିଆ ଜିନିଷ।
ବଢ଼ିଆ ଜିନିଷ ବନଉଛୁ।
ବଢ଼ିଆ ଜିନିଷ, ବଢ଼ିଆ ଝୋଳ ବନେଇବ।
ମାଇ ଗଡ୍।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ ଏମିତି ପୁରା ବଢ଼ିଆରେ ଗୋଳେଇ ଦେବି। ଏଇଟା ତିନି ଜଣଙ୍କ ପାଇଁ କ୍ୱାଣ୍ଟିଟିଟା ବହୁତ ବଢ଼ିଆ ଅଛି। ଆମେ ମୋନିର, ମୋର, ହର୍ଷୁର ଖାଲି ଖାଇବୁ। ତ ଦେଖନ୍ତୁ, ଆକୁ ଭଲରେ ଟିକେ ମିକ୍ସ କରିନେବେ, ଯେମିତିକି ଫ୍ଲେଭରଟା ଭିତରକୁ ପୁରା ପଳଉ। ତ ଗରମ ମସଲା ମୁଁ ପରେ ପକେଇବି, ଏବେ ପକଉନି। ଏବେ ଅଧଘଣ୍ଟା ଖଣ୍ଡେ ମୁଁ ଏମିତି ରଖିଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଅଧଘଣ୍ଟା ଉପରକୁ ହେଲାଣି। ମୁଁ ଏଇଟା ପୁରା ମ୍ୟାରିନେଟ୍ କରିକି ରଖିଦେବି। ଆଉ ଏଥିରେ ଟିକେ ମୁଁ 2ଟା କଞ୍ଚା ଲଙ୍କା ବି ପକେଇ ଦେଇଥିଲି, ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ତ ଏବେ ମୁଁ ଏଇଟା ସାଇଡ଼ରେ ରଖିଦେବି। ବଢ଼ିଆ ବାସ୍ନା ହେଉଛି। ମୁଁ ଗୋଟେ ଟମାଟର ନେଇଛି, ଦେଖନ୍ତୁ। ମୁଁ ଏଥିରେ ପକେଇବି ମଷ୍ଟାର୍ଡ ଅଏଲ୍, ଟିକେ ବେଶୀ କରିକି ପକେଇବା। ମୁଁ 3ଟି ତେଜପତ୍ର ପକେଇଦେବି, ଟମାଟୋ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ନାଚି ନାଚିକି ବନଉଛୁ ଆଜି ଖାଇବା। ଏଇ ଯୋଉ ଚିକେନଟାକୁ ମ୍ୟାରିନେଟ୍ କରି ରଖିଥିଲି, ଏଇଥିରେ ପକେଇଦେବା।
ବାह, ଇଚ୍ଛା ହଉଛି ଏମିତି ଖାଇଯିବି।
ହସୁକୁ ଆମର ଇଚ୍ଛା ହଉଛି ଏମିତି ଖାଇଯିବ। ବହୁତ ଦିନ ଖାଇନି ନା, ଭୁକା ହେଇକି ଅଛି, କଞ୍ଚା ମାଛ ବି ଖାଇଦଉଛି। ଆକୁ ବଢ଼ିଆରେ ଏବେ ମୁଁ ଘାଣ୍ଟିବି। ଦେଖନ୍ତୁ, ଖାଲି ଟେକ୍ସଚର ଦେଖନ୍ତୁ ଆର। ଆକୁ ଖାଲି ଏବେ ମୁଁ 10-15 ମିନିଟ୍ ଖାଲି ଟିକେ କଷିବି। ମୁଁ ଆଳୁ 2-3ଟା ଆଳୁ ପକେଇ ଦେଇଛି ଏଥିରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆକୁ ମୁଁ ପୁରା ବଢ଼ିଆରେ ଏବେ 5-10 ମିନିଟ୍ ଯାଇ ଏବେ ବଢ଼ିଆରେ କଷିବି ହେଲା। କଷିଲା ପରେ ଆକୁ ମୁଁ ଦେଖାଉଛି ଆପଣଙ୍କୁ କେମିତି ଦେଖାଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, 10-15 ମିନିଟ୍ ଘାଣ୍ଟିଲା ପରେ ଏଇ ଲୁକ୍ଟା ଆସୁଛି। ଆଉ ସୁନ୍ଦରରେ ତେଲ ବାହାରିଲାଣି ଦେଖନ୍ତୁ। ଏଇ ଷ୍ଟେଜରେ ଆପଣ ଏମିତିଆ ବି ରଖିପାରିବେ, ଏମିତି ଚିକେନ୍ ବି ରଖିପାରିବେ, ରୁଟି ସାଙ୍ଗରେ ପରଟା ସହିତ ବି ଖାଇପାରିବେ, ପାଣି ପକେଇକି ଆକୁ ଝୋଳ ବି କରିପାରିବେ। କିନ୍ତୁ ମୋତେ ରାଇସ୍ ସାଙ୍ଗରେ ଖାଇବାର ଅଛି, ଏପଟେ ରାଇସ୍ ବସେଇଛି, ମୁଁ ରାଇସ୍ ସାଙ୍ଗେ ଖାଇବି। ସୋ ମୁଁ ଟିକେ ତାକୁ ଝୋଳ ପକେଇବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଲାଗିବ। ମାନେ ସେ ମାଂସ ଭିତରେ ପୁରା ଦହି ଫହି ମସଲା ସବୁ ମିଶି ଯାଇଥିବ, ପଡ଼ିଯାଇଥିବ, ବଢ଼ିଆ ଲାଗିବ। ଆମେ ଏଇଥିରେ ଏବେ ଯେତିକି ଆମକୁ ଝୋଳ ଦରକାର ଆମେ ଖାଇବା ପାଇଁ, ଆମେ ସେତିକି ପକେଇବା। ଏଥିରେ ପାଣି ପକେଇଦେବି। ଆକୁ ଏବେ ଗୋଟେ ପ୍ରେସର ଦେଇଦେବି, କାରଣ କଷିଲା ବେଳକୁ ବି ମାଂସ ସିଝି ଯାଇଥିବ। ତ ମୁଁ ଏବେ ଆକୁ, ତ ହେଇଗଲା ଫ୍ରେଣ୍ଡସ୍ ଆମର ମାଂସ ତରକାରୀ। ଗୋଟେ ପ୍ରେସର ଦେଇସାରିଲା ପରେ ଆପଣ ଚାହିଁଲେ ଆଉ ଉପରେ ଧନିଆ ପତ୍ର ଦେଇଦେବେ। ତ ଫ୍ରେଣ୍ଡସ୍, ଚିକେନ୍ ଫିକେନ୍ ହେଇକି ଆମେ ଖାଇକି ଆମେ ଏବେ ଟିକେ ଶୋଇଯାଇଥିଲୁ, ମାନେ ସନ୍ଧ୍ୟାବେଳୁ ଟିକେ ମାନେ ଗଡ଼ିଥିଲୁ, ଫୋନ୍ ଚିପାଚିପି କରିଥିଲୁ, ଟିକେ ଲୁଡ଼ୋ ଖେଳିଥିଲୁ, ଟିକେ କ୍ୟାରମ୍ ଖେଳିଲୁ। ତାପରେ ଏବେ ହେଲାଣି ସନ୍ଧ୍ୟା। ସନ୍ଧ୍ୟାରେ ସବୁ ଓଳାଓଳି କରିଦେଇଛି। ଆଉ ମୋନି ଏବେ ଭଜା ବନଉଥିଲା, ଆଳୁ ଭଜା ବନଉଥିଲା। ତ ରାତି ପାଇଁ ଆଜି କିଛି, ଆଜି ଖରାବେଳେ ହେଭି ଖାଇଛୁ ନା, ସେଥିପାଇଁ ରାତିରେ ଆଉ କିଛି ନାହିଁ, ପତଳା ଖିଚୁଡ଼ି କରିଦେଇଛି। ଏଠି ପତଳା ଖିଚୁଡ଼ି କରିଦେଇଛି ଆଉ ମୋନି ଏଠି ଆଳୁ ଭଜା କରିଛି। ତ ହେଇ ଖେଚୁଡ଼ି ଆଉ ଆଳୁ ଭଜା ଆଉ ଟିକେ ନାକୁ ଚିକେନ୍ ଅଛି, ଯେଉଁଟାକି ହର୍ଷୁ ଖାଇଦେବ। ତ ଫ୍ରେଣ୍ଡସ୍ ଏତିକି। ଆଉ ମୁଁ ମୋର ଚୁଟି ଯେଉଁ କଲର୍ କରିଥିଲି ଆଜି, ତ ସିରମ୍ ଲଗେଇକି ଏମିତି ଛାଡ଼ି ଦେଇଛି ମୁଁ। ତ କାଲି ବ୍ଲଗ୍ରେ ଆପଣ ଦେଖିବେ ମୋ ଚୁଟିଟା ସେଟ୍ କରୁଛି ବୋଲିକି। ତ ଦେଖନ୍ତୁ କେମିତି ମୁଁ ସିରମ୍ ଲଗେଇଛି, ସିରମ୍ ଲଗେଇକି ଏମିତି ଛାଡ଼ି ଦେଇଛି। ତ ଫ୍ରେଣ୍ଡସ୍ ଏଇଆ, ହର୍ଷୁକୁ ଦେଖିବା କ'ଣ କରୁଛି, ହର୍ଷୁକୁ ବି ଟିକେ ଦେଖିଦିଅନ୍ତୁ। ହର୍ଷୁ ପଢ଼ୁଛି, ଭଲ ନୋଟ୍ କରୁଛୁ ତ? ହଉ, ଷ୍ଟାଣ୍ଡଟା ହର୍ଷୁ ଆଜି ସଫା କରିଛି, କହୁଛି ମୋତେ ଦେଖାଉଛି କି ଏଇ ଷ୍ଟାଣ୍ଡଟା ଦେଖ। ତ ମୁଁ କାଲି ଦେଖିବି ଫ୍ରେଣ୍ଡସ୍। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେବି। ତ ଦେଖନ୍ତୁ ପୁରା ଘର ପୁରା କେମିତି ଅସନା ହେଇକି ପଡ଼ିଛି। ଆଉ କାଲି ଏ ତାରଟା ବି ଖୋଲିବି, କାହିଁକିନା ବର୍ଷା ଫର୍ଷା ଆଉ ହେଉନି, ଭାରି ଅସନା ଦେଖାଯାଉଛି। ଯେଉଁ ତାର ଫାର ବନ୍ଧା ହେଇଛି ନା, ଭାରି ଅସନା ଦେଖାଯାଉଛି। ଫ୍ରେଣ୍ଡସ୍, ସେଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ।
ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ ଦେଖାହେବା କାଲିର ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଏନର୍ଜି ସହିତ। Bye, till then, bye.